ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ବିଏସ୍ଏସ୍ଓ ସୁଶାନ୍ତ ମହାକୁରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଏବିଡିଓ ରୁଦ୍ର ପ୍ରତାପ ସୁନା, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 2 ବୀଣାପାଣି ଦାସ ଯୋଗ ଦେଇଥିଲେ। ପ୍ରଥମେ ଭୀମ ଭୋଇଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ ତଥା ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆଜିର ଏହି ସାମର୍ଥ୍ୟ ଶିବିରରେ ହୋଇଥିବା ସଭାକୁ ପରିଚାଳନା କରିଥିଲେ OLM Shri Gyanaranjan Shah. ଅତିଥିଙ୍କ ଦ୍ୱାରା ଦୁଇ ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଗଲା। ଭିନ୍ନକ୍ଷମ ଭତ୍ତା ଓ ଭିନ୍ନକ୍ଷମଙ୍କ ପାଇଁ ବସ୍ ଓ ଟ୍ରେନ୍ର ଯାତ୍ରା ପାଇଁ ପାସ୍, ମଧୁବାବୁ ଭତ୍ତା, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ, ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ଛାତ୍ରବୃତ୍ତି, ଦୃଷ୍ଟିବାଧିତ ଭିନ୍ନକ୍ଷମ ପାସ୍ ତଥା ଭିନ୍ନକ୍ଷମ ଉପକରଣ ପାଇଁ ଅନେକ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇ ସମୁଦାୟ 266 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଏହା ସହ ବଲାଙ୍ଗୀର ସ୍ୱେଚ୍ଛାସେବୀ ଅନୁଷ୍ଠାନର, ଯାହାର ନାମ ହେଉଛି ନିରନ୍ତର ସେବା ଟ୍ରଷ୍ଟ ଦ୍ୱାରା ମଧ୍ୟ ବିଭିନ୍ନ ଉପକରଣ ଯୋଗାଇବା ପାଇଁ ଏକ ପଞ୍ଜୀକରଣ କେନ୍ଦ୍ର ଖୋଲି ନାମ ପଞ୍ଜୀକରଣ କରିଥିଲେ। ଆଜିର ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ବହୁ ଭିନ୍ନକ୍ଷମ ବ୍ୟକ୍ତି ଆସିଥିଲେ। ଏହି ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମ ପ୍ରମାଣ ପାଇଁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଆସି ନିରାଶ ହୋଇ ଫେରିଯିବାର ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଚିହ୍ନଟ କରିବାର କୌଣସି ପ୍ରକାର ବ୍ୟବସ୍ଥା କରା ନ ହେବା ଫଳରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା।
ପରିଚୟ ଦିଅନ୍ତୁ।
ମୁଁ ପୀତାମ୍ବର ପଣ୍ଡା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଆଗଲପୁର ବ୍ଲକ।
ଆପଣଙ୍କର ବ୍ଲକରେ ଏକା ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, କେତେ ଜଣଙ୍କୁ ଉପକରଣ ବଣ୍ଟନ କଲେ ଆଉ ବିଷୟରେ କାଣା କହିବେ?
ଆଜି ଆମେ ଆଗଲପୁର ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲୁ। ଏଥିରେ ବିଭିନ୍ନ ପ୍ରକାର ଆମର ଯେଉଁ ଭିନ୍ନକ୍ଷମମାନେ ଅଛନ୍, ତାଙ୍କର ଶାରୀରିକ ଭିନ୍ନକ୍ଷମ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରାଯାଉଛି। ଆଜି ଆମେ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କଲୁ। ଆଗାମୀ ଦିନରେ ଆଉ ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଛନ୍, କାହାର କାନ ନାଇଁ ଶୁଭବାର୍, କିଏ ଠିକ୍ସେ ଦେଖି ନାଇଁ ପାରବାର୍, କିଏ ଚାଲି ନାଇଁ ପାରବାର୍, ସେମାନଙ୍କର ମାନ ପରୀକ୍ଷା କରିକିରି ତାକୁ ବିଭିନ୍ନ ପ୍ରକାର ଉପକରଣ ମାନେ ଦିଆହେବା। ଆଉ ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କର ଗୋଟେ ଲୋକାଭିମୁଖୀ ଯୋଜନା। ଏଇ ଯୋଜନାକେ ପ୍ରଚାର ପ୍ରସାର କରବାର୍ ଲାଗି, ଲୋକଙ୍କ ପାଖରେ ପହଞ୍ଚାବାର୍ ଲାଗି ଆଜି ଓଡ଼ିଶା ସରକାର ତଥା ଭାରତ ସରକାର ଏଇ ଯୋଜନାକୁ ଆଜି ଆମର ପ୍ରତ୍ୟେକ ବ୍ଲକରେ ପହଞ୍ଚେଇଛନ୍ ଆଉ ଲୋକମାନଙ୍କ ପାଖେ କେମିତି ପହଞ୍ଚିବା ତାର ବି ସୁବିଧା ଆଜି କରୁଛନ୍।
ମୋ ନାଁ ଜଗନ୍ନାଥ ଭୋଇ, ବଟିକା।
ବଟିକାର ଆସିଥିଲ?
ହଁ, ଟାଙ୍ଗରପଡ଼ା।
ହଁ, ବଟିକାର ଯେନ୍ ଆସିଥିଲ ବ୍ଲକକେ, କାଁ କରବାର୍ ଲାଗି ଆସିଥିଲ?
ମୁଇଁ ବ୍ୟାଟେରୀ ଗାଡ଼ିର ଲାଗି ଆସିଥିଲି ଆଜ୍ଞା। ବର୍ଷେ ହେଲାନ ମୁଇଁ ଅନଲାଇନ୍ କରିଛେଁ, ନି ପାଇବା ତାହେଲେ ବ୍ୟାଟେରୀ ଆଜ୍ଞା। ମୁଇଁ ସରକାରକୁ ନମସ୍କାର କରିଛେଁ, ମୋତେ ବ୍ୟାଟେରୀ ଗାଡ଼ି ଗୋଟେ ମିଲୁ ନିହାତି। ମୁଇଁ ଆଜ୍ଞା ମୋର ସୁବିଧା ପାଇପାରମି।
ଏଥିର୍ ଲାଗି କେନ୍ ଆଜ୍ଞା ମାନେ ଆଜି କହିଲ?
ଆଜ୍ଞାମାନଙ୍କୁ କହିଛେଁ, ବିଡ଼ିଓ ଆଜ୍ଞାକେ ଗଲେ କହିଛେଁ, ଯେ ସାଇକେଲ ଯେନ୍ ଆଜ୍ଞା ଦେସନ୍ ତାହାକେ ଗଲେ ମୁଇଁ କହିଛେଁ, ନେବ ବାବୁ ବୋଇଲେ ଆର୍ ସେଟା ନି ଦେବାର୍।
ଦେମା ବୋଲି କହୁଛନ୍?
ଦେମା ବୋଲି କହିଛନ୍।
ବୋଲେ ବ୍ୟାଟେରୀ ଗାଡ଼ିରେ ପାଇଲେ ତମକୁ ଯିବାର ଆସିବାର ଲାଗି ସୁବିଧା ହେବା?
ମୋତେ ବ୍ୟାଟେରୀ ଗାଡ଼ିଟା ପାଇବାର୍ ଲାଗି ହେଲା ମୋତେ ସୁବିଧା ହେବା। ମୁଇଁ ତିନି ଚକିଆ ସାଇକେଲ ଚଲେଇକରି ମୋର୍ ହାତ ମାନେ ଚୁଉଁଛେ, ମୁଇଁ ହଇରାଣ ହେଇଯାଇଛେଁ। ମୁଇଁ ହାତ ଚଲେଇକରି ହଇରାଣ ହେଇଯାଇଛେଁ। ମୁଇଁ ସରକାର ଯେନ୍ ସୁବିଧା ପାଇମି, ମୋତେ ଆଗ୍କେ ଭଲ୍ ଲାଗ୍ବା।
ସରକାର ବ୍ୟାଟେରୀ ଗାଡ଼ି ଦେଲେ ଚଲେଇ ପାରବ?
ଚଲେଇ ପାରମି।
ଯେଉଁ ବ୍ଲକର ଜରିଆରେ ମାନେ ସବୁ ଆପ୍ଲାଏ କରିଥିଲେ, ଦୁଇ ଜଣଙ୍କ ପାଇଁ ତାର ମାନେ ଆସିଛି ତିନି ଚକିଆ ସାଇକେଲ। ଆଉ ଯାହା ଯାହା ସବୁ ଯାକ ଏଥର ତ ଡକ୍ଟରମାନେ ଆସିନାହାନ୍ତି, ଖାଲି ତାମାନେ ଏଇଠୁ ଯାହା ସବୁ ସମସ୍ତେ ରେଜିଷ୍ଟ୍ରେସନ୍ କରିକି ନେଇକି ଯିବେ, ସେଠି ତାଙ୍କୁ କୁହାହେଇଛି, ସେ ଯେଉଁ ଜାଗାରେ ସେ ଉପକାର ପାଇବେ। ଆଉ ସେମାନେ ସବୁବେଳେ ଗଡ଼ବଡ଼ ହେଇଯାଉଥିଲା, କେଉଁମାନେ କିଛି ଆମେ ଜାଣିପାରୁନଥିଲୁ ତ, ତେଣୁକରି ଗୋଟେ ନୂଆ ନିୟମଟେ ହେଲା। ଆଉ ସବୁ ଯାକ ତ ଛୁଆମାନଙ୍କ ଲାଗି ଯେଉଁ ପଢ଼ାପଢ଼ି ପାଇଁ ଲ୍ୟାପଟପ୍ ଦେବ ବୋଲି ଘୋଷଣା କରାହେଲା। ଭିନ୍ନକ୍ଷମମାନେ ମ୍ୟାରେଜ୍ ପାଇଁ ତାଙ୍କ ପାଇଁ କ'ଣ ସହଯୋଗ ସେଇଟା ବି ଘୋଷଣା କରାଗଲା। ଶ୍ରବଣ ଯନ୍ତ୍ର ପାଇଁ ଘୋଷଣା କରାହେଇଛି। ସବୁ ପ୍ରକାର ସବୁ ତାମାନେ ସବୁ ଅଭିଭାବକମାନଙ୍କୁ କୁହାଗଲା ଯେ ଭିନ୍ନକ୍ଷମ ବୋଲିକିରି ଅଣଦେଖା କରନ୍ତୁନି।
ସେମାନଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି। ତାଙ୍କୁ ସେ ତୁମମାନଙ୍କୁ ତାମାନେ ଚଳେଇ ନେଇଯିବେ। ଯେଉଁ ଭଳିଆ ସବୁ ଆଜିକାଲି ଆମର ସରକାରଙ୍କ ତରଫରୁ ସବୁ ଦିଆଯାଉଛି, ଅନୁଦାନ ବଣ୍ଟନ କରାଯାଉଛି। ଆଉ ଆମେ ତ ବ୍ଲକ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛୁ। ଯାହା ଯେମିତି ଯେଉଁଠୁ ଯାହା ସୁବିଧା ପାଇବୁ, ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ ବୋଲିକି ବି କହିଲୁ। ଗୋଟେ ଝିଅ ଗୋଟେ ଆପତ୍ତି କରିଛି। ଝିଅଟାକୁ ହାରାହାରି 22 ବର୍ଷ ଖଣ୍ଡେ ହେବ। ତାର ଗୋଟେ ଗୋଡ଼ ଅଚଳ, ଆଉ ଗୋଟେ ଗୋଡ଼ ତାର ଚଳୁଛି। ତାକୁ ସିଲେଇ ମେସିନ୍ ପାଇଁ କହିଲୁ, କିନ୍ତୁ ଆମର ସିଲେଇ ମେସିନ୍ର ଏଠି ସୁବିଧା ନାହିଁ। ତଥାପି ମଧ୍ୟ ଯେଉଁଠୁ ଯେମିତି ହେବ ତାକୁ କରିକି ଦେବୁ, ହତୋତ୍ସାହୀ ହୁଅ ନା, ଆମେ ଅଛୁ ବୋଲି କହିଲୁ। ଏମିତି ସବୁ ଚାଲିଛି ଆଉ।
ଆଜି ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ, ତ ଆଜି ଶିବିରରେ ମାନେ କେତେ ଜଣଙ୍କୁ ଉପକରଣ ଦିଆହେଇଛି ଆଉ କେଉଁ କେଉଁ ବିଭାଗରେ ଏଇମାନଙ୍କୁ ଯେନ୍ ସାହାଯ୍ୟ ପ୍ରୋତ୍ସାହନ ଦିଆଯିବା, ସେ ବିଷୟରେ କିଛି ନେଇକି କହିବେ।
ଆଜି ଯେନ୍ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ଯେନ୍ ଆୟୋଜନ ହେଇଛେ, ଏଥିରେ ଆମେ ଦୁଇ ଜଣକେ ଟ୍ରାଇସାଇକେଲ ଦିଆହେଇଛେ ଆଉ ବାକି ମାନକେ ଇନୁ ରେଜିଷ୍ଟ୍ରେସନ କରବାର୍ ଲାଗି କୁହାହଉଛେ। ଆଉ ଗତ ବର୍ଷ ମାନକେ ଆମର ଇନୁ ଡକ୍ଟର ଦେଖିକରି ଚେକଅପ୍ ହେଇ ସାରିଲା ପରେ ସାର୍ଟିଫିକେଟ୍ ଦଉଥିଲେ, କିନ୍ତୁ ସେ ସୁବିଧା ଆଜି ଇନ ନାଇନ। ସମସ୍ତଙ୍କର ରେଜିଷ୍ଟ୍ରେସନ ଖାଲି କରାହଉଛେ। ଆରୁ ଯାର ଯେନ୍ଟା ଦରକାର ଯେ ସାର୍ଟିଫିକେଟ୍ ଆନବାର୍ ଲାଗି ବି କୁହା ହେଇଥିଲା। ଏତେ ପ୍ରଚାର କଲା ମାଧ୍ୟମରେ ବି ଲୋକମାନେ ଆଜି ଭୁଲି ଯାଇଛନ୍ ଆନି, ଏଟା ବଡ଼ ଦୁଃଖର କଥା। ଆଉ ଏ କାର୍ଯ୍ୟକ୍ରମକେ ପଞ୍ଚାୟତ ମାଧ୍ୟମରେ କଲେ ଠିକ୍ ସୁରୁଖୁରୁ ହେଇକରି ଲୋକ ସମସ୍ତେ ପାଇପାରତେ ବୋଲି ମୋର ଆଶା। ଆଉ ଇନୁ ଯେତ୍କି ବି ଆସିଛନ୍, ସମସ୍ତଙ୍କୁ ବୁଝା ହଉଛେ ଯେ ଆଜି ଖାଲି ରେଜିଷ୍ଟ୍ରେସନ କର ବୋଲି। ଆଉ ପ୍ରତି ମାସର 1 ତାରିଖ ଆଉ 16 ତାରିଖ ଡିଷ୍ଟ୍ରିକ୍ଟକେ ଯାଇକରି ସେନୁ ଯାର ଯେନ୍ କମ୍ ପରସେଣ୍ଟ ଅଛନ୍ ବୋଲି ଆମକୁ ଇନୁ ଯେନ୍ କହୁଛନ୍, ସେଟା ସେନୁ ଡକ୍ଟରମାନଙ୍କୁ ଦେଖେଇ ସାରିଲା ପରେ ସେମାନେ ସାର୍ଟିଫିକେଟ୍ ଦେଇପାରିବେ ଆଉ ତାର ଉଚିତ ପ୍ରୋତ୍ସାହନ ରାଶି ପାଇପାରିବେ। ଆଉ ଆଜିକା ଇନୁ ଭତ୍ତା ଦିଆ ହଉ, ଭତ୍ତାର ଲାଗି କରାହଉଛେ, ବାଣୀଶ୍ରୀ ଛାତ୍ରବୃତ୍ତି କରାହଉଛେ, ଆମର ଭିନ୍ନକ୍ଷମ ଭାଇମାନଙ୍କୁ ଲ୍ୟାପଟପ୍ ଲାଗି କରାହେଇଛେ, ବିବାହ ପ୍ରୋତ୍ସାହନ ଦିଆହେଇଛେ, ଆମର ଦିବ୍ୟାଙ୍ଗମାନଙ୍କ ଲାଗି SHG ଗଠନ କରବାର୍ ଲାଗି ଇନୁ ସବୁ ରେଜିଷ୍ଟ୍ରେସନ ମାନେ କରାହଉଛେ।
ଯେ ମ୍ୟାଡ଼ାମ୍, ଆଜି ଗୋଟେ ଜିନିଷ ଦେଖବାର୍କେ ମିଲୁଛି ଯେ ମାନେ ଆଜି ଡକ୍ଟର ନାଇଁ ଆସି କୌଣସି ପ୍ରକାର ଟ୍ରିଟମେଣ୍ଟ କିଛି ତାକୁ ଚେକଅପ୍ କିଛି ନାଇଁ ହେବା। ତ ଏଇ ବ୍ଲକରେ ହେବାର ଦ୍ୱାରା ମାନେ ହ୍ୟାଣ୍ଡିକ୍ୟାପ୍ ମାନେ ସୁବିଧା ପାଉଥିଲେ। ଏଇଟା ତାଙ୍କୁ ଯେନ୍ ଡିଷ୍ଟ୍ରିକ୍ଟ ଯେନ୍ ଯିବାକେ କହୁଛନ୍, ତାଙ୍କ ଲାଗି ଟିକେ ଅସୁବିଧା ହେଇପାରେ। ତ ସେ ଉପରେ କାଣା କହିବେ?
ନାଇଁ, ଏଇଟା ତ ଆମେ ପ୍ରତିବର୍ଷ ହଉଛି, ଆମେ ଦେଖିଛୁ ଗଲା ବର୍ଷ ବି ମାନେ ବହୁତ ଭିଡ଼ ହଉଥିଲେ ଲୋକ କି ଅଧା ଲୋକ ବସିକରି ବି ପଲେଇ ଯାଉଥିଲେ, କିଛି ସୁବିଧା ନେଇ ପାରୁଥିଲେ। ଏ ମାଧ୍ୟମଟା ହେଲେ ଭଲ ହେବା ବୋଲି ମୁଇଁ ଆଶା କରୁଛେ। ଆଉ ଯଦି ବି ଅସୁବିଧା ଆଜି ଆମେ ଅନୁଭବ କରୁଛୁ, ନିଶ୍ଚିତ ରୂପେ ଆମେ ଆମର ଗୋଷ୍ଠୀ ଉନ୍ନୟନ BDO ସାର୍ଙ୍କୁ କହିମୁ ଯେ ସେଟା କେନ୍ତା କରି ଇନୁ ହେଇପାରବା ବୋଲି ସେଥିରୁ ସୁବିଧା କରାହେବା, ଉପକୃତ ହେଇପାରବା।
ଲୋକ ଉପକୃତ ହେଇପାରିବେ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।